ହ୍ୟାଲୋ, ହାଏ, ନମସ୍କାର। ମୋନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଞ୍ଚ ରେଭଲ୍ୟୁସନ୍ ବିଷୟରେ ଆଜି ଦେଖିବା। ଫ୍ରେଞ୍ଚ ରେଭଲ୍ୟୁସନ୍ ଇଣ୍ଟ୍ରୋଡକ୍ସନ୍ ଦେଖିବା। ପ୍ରଥମେ, ଯେକୌଣସି ବିପ୍ଳବ ବା ଆନ୍ଦୋଳନ ପଛରେ ନିହିତ ଥାଏ କିଛି କାରଣ। ଏହି କାରଣ ଗୁଡ଼ିକ ଉପଯୁକ୍ତ ସମୟରେ ବିସ୍ଫୋରଣ ଘଟାଇଥାଏ। ଠିକ୍ ସେହିପରି ଫରାସୀ ବିପ୍ଳବର ଅନେକ ଗୁଡ଼ିଏ କାରଣ ରହିଛି, ଯାହାଦ୍ୱାରା କି 1789 ଜୁଲାଇ 14ରେ ଏହି ବିଦ୍ରୋହ ହୋଇଥିଲା। ଫରାସୀ ବିପ୍ଳବ ବାସ୍ତବିକ ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱର ବା ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟିର ବାଣୀ ପ୍ରଚାର କରି ଏକ ନୂତନ ଯୁଗର ସୂତ୍ରପାତ କରିଥିଲା। କଜେସ୍ ଅଫ୍ ଫ୍ରେଞ୍ଚ ରେଭଲ୍ୟୁସନ୍ କ'ଣ କ'ଣ ସବୁ କଜେସ୍ ରହିଛି? ରାଜନୈତିକ କାରଣ, ପଲିଟିକାଲ କଜ୍, ସାମାଜିକ କାରଣ, ସୋସିଆଲ କଜ୍, ଅର୍ଥନୈତିକ କାରଣ, ଇକୋନୋମିକ୍ କଜ୍ ଏବଂ ମଧ୍ୟବିତ୍ତ ଓ ସାଧାରଣ ଗୋଷ୍ଠୀ, ଗ୍ରୋଥ୍ ଅଫ୍ ମିଡିଲ୍ କ୍ଲାସ୍, ଦାର୍ଶନିକଙ୍କ ଭୂମିକା, role of philosopher in the French Revolution। ପ୍ରଥମେ ଆମେ ପଲିଟିକାଲ କଜ୍ ବିଷୟରେ ଆଲୋଚନା କରିବା। ପଲିଟିକାଲ କଜ୍ କ'ଣ ରହିଥିଲା ନା, ଫ୍ରାନ୍ସରେ ପ୍ରଚଳିତ ରାଜନୈତିକ ବ୍ୟବସ୍ଥା ଥିଲା ବିପଦର ଅନ୍ୟତମ କାରଣ। ଫ୍ରାନ୍ସରେ ବୋର୍ବନ ରାଜବଂଶର ଶାସନ ଚାଲିଥିଲା। ସେମାନେ ନିଜକୁ ଈଶ୍ୱରଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କରୁଥିଲେ, ଯାହାକି ଡିଭାଇନ୍ ରାଇଟ୍ କିଙ୍ଗସିପ୍ କୁହାଯାଏ। ଏଇ କେହି ରାଜାଙ୍କ ବିରୋଧରେ ଯଦି ସ୍ୱର ଉତ୍ତୋଳନ କରେ, ବିନା କିଛି ଅପରାଧରେ ବି ସେମାନଙ୍କୁ ଗିରଫ କରାଯାଉଥିଲା। ଗିରଫ ପରୱାନା ବଳରେ ଜେଲ୍ ଭିତରକୁ ସେମାନଙ୍କୁ ନିଆଯାଉଥିଲା। ସେ ସମୟରେ ରାଜାଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଲୁଇସ୍ 14 ବା ଚତୁର୍ଦ୍ଦଶ ଲୁଇ। ସେ 1643ରୁ 1715 ପର୍ଯ୍ୟନ୍ତ ରହିଥିଲେ। ଯାହାକି ଚତୁର୍ଦ୍ଦଶ ଲୁଇ କହିଥିଲେ ଯେ ମୁଁ ହେଉଛି ରାଷ୍ଟ୍ର ବା ଚତୁର୍ଦ୍ଦଶ ଲୁଇ କ'ଣ କହିଥିଲେ? ବିଟ୍ କ୍ୱେଶ୍ଚନରେ ଆସିପାରେ। ମୁଁ ହେଉଛି ରାଷ୍ଟ୍ର ବା "I am the state" ବୋଲି ସେ କହିଥିଲେ। ଚତୁର୍ଦ୍ଦଶ ଲୁଇ ଆଉ କ'ଣ କ'ଣ ସବୁ କରିଥିଲେ ନା, ଲୁଇସ୍ 14 ଭର୍ସାଇ ନଗରରେ, ଭର୍ସାଇ ନଗର ହେଉଛି ଫ୍ରାନ୍ସରୁ 20 କିଲୋମିଟର ଦୂରରେ ଏକ ଜାଗା ଭର୍ସାଇ ନଗର। ସେଠି ସେ ଗୋଟେ ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରିଥିଲେ। ସେଇ ଯେଉଁ ନିର୍ମାଣ ହେଇଥିଲା ପ୍ରାସାଦ, ସେ ସବୁ ମାନେ ପ୍ରଜାମାନଙ୍କର କରରୁ ହିଁ ତିଆରି ହେଇଥିଲା ସେ ପ୍ରାସାଦ। ସେ ପ୍ରାସାଦରେ ଦର୍ପଣ କକ୍ଷ ଗୋଟେ ରହିଥିଲା। ଆଉ ସେ ପ୍ରାସାଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ରାଜା ସେମାନଙ୍କର ସବୁ ସାମନ୍ତ ବର୍ଗକୁ ଓ ରାଣୀ ମାନେ ସମସ୍ତେ ମିଳିମିଶିକି ଯାଇକି ସେଇଠାରେ ସେମାନେ ସବୁ ଖଟି କରୁଥିଲେ, ମାନେ ଭୋଗ ବିଳାସରେ ଅୟସ ଆରାମରେ ରହୁଥିଲେ ଯାଇକି ସେଠି। ସେମାନଙ୍କର ବିଲକୁଲ ବି ପ୍ରଜାମାନଙ୍କ ପ୍ରତି ଗୁରୁତ୍ୱ ନଥିଲା, ଧ୍ୟାନ ନଥିଲା। ପ୍ରଜାମାନେ କ'ଣ କରୁଛନ୍ତି, ପ୍ରଜାମାନଙ୍କର କ'ଣ ଅସୁବିଧା, କ'ଣ ସୁବିଧା, ଏସବୁ ତାଙ୍କେ ପୁରା ଅନନ୍ୟ ରହୁଥିଲେ। କେବଳ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଯେ ବାସ୍ ଖାଲି ବିଳାସପୂର୍ଣ୍ଣ ଜୀବନଯାପନ କରିବା। ଏବେ ଦେଖିବା ପଞ୍ଚଦଶ ଲୁଇ ବା ଲୁଇସ୍ 15। ସେ ଥିଲେ 1715ରୁ 1774 ପର୍ଯ୍ୟନ୍ତ। ଲୁଇସ୍ 15 ପ୍ରଜାମାନଙ୍କର ସୁଖ ସୁବିଧା ବା ଶାସନ କାର୍ଯ୍ୟ ପ୍ରତି ମଧ୍ୟ ସେ ବି ଧ୍ୟାନ ନ ଦେଇକି ଭର୍ସାଇଲର ଯେଉଁ ସହର ଥିଲା, ସେ ସହରରେ ଯେଉଁ ଗୋଟେ ପ୍ରାସାଦ ଥିଲା, ସେ ପ୍ରାସାଦରେ ହିଁ ସେ ବିଳାସପୂର୍ଣ୍ଣ ମାନେ ଜୀବନଯାପନ ହିଁ ଅତିବାହିତ କରିବାକୁ ସେ ପସନ୍ଦ କରୁଥିଲେ। ସେ ୟୁରୋପରେ ଯେଉଁ ସେ କ'ଣ କରିଛନ୍ତି, ଗୋଟେ ମେନ୍ ଜିନିଷ ସେ କରିଛନ୍ତି ବା ସେ ଗୋଟେ କ'ଣ କରିଛନ୍ତି ନା, ସେ ୟୁରୋପରେ ଯେଉଁ ଆରମ୍ଭ ହୋଇଥିବା ସପ୍ତବର୍ଷୀୟ ଯୁଦ୍ଧ ଯେଉଁ ଆରମ୍ଭ ହୋଇଥିଲା, ସେ ଯୁଦ୍ଧରେ ସେ ଭାଗ ନେଇଛନ୍ତି। ଆଉ ଭାଗ ନେଇଛନ୍ତି ସତ, କିନ୍ତୁ ସେ ପରାଜୟ ବରଣ କରିଛନ୍ତି, ଯାହାଫଳରେ କି ରାଜକୋଷ ଶୂନ୍ୟ, ମାନେ ରାଜକୋଷର ମଧ୍ୟ ଶୂନ୍ୟ ହେବାକୁ ଲାଗିଛି। ଆଉ ରାଜକୋଷର ଶୂନ୍ୟ ଏତେ ହେଇଯାଇଛି, ଏତେ ମାତ୍ରାରେ ହେଇଯାଇଛି ଯେ ସେ ନିଜେ ଜାଣିପାରୁଥିଲେ ଯେ ମୋ ପରେ ମହାପ୍ରଳୟ ଆସିବ। ତେଣୁ ସେ କହିଥିଲେ, ଲୁଇସ୍ 15 କହିଥିଲେ ଯେ "ଆଫ୍ଟର ମି ଦ ଡିଲୁଜ୍", ଅର୍ଥାତ୍ ମୋ ପରେ ମହାପ୍ରଳୟ। ଏଇଟା ବିଟି କ୍ୱେଶ୍ଚନରେ ବି ଆସିପାରେ ଯେ ଲୁଇସ୍ 15 କ'ଣ କହିଥିଲେ ନା, "ଆଫ୍ଟର ମି ଦ ଡିଲୁଜ୍" ବା ମୋ ପରେ ମହାପ୍ରଳୟ ବୋଲି ସେ କହିଥିଲେ। ତାପରେ ଆମେ ଦେଖିବା ଲୁଇସ୍ 16। ଲୁଇସ୍ 16 କ'ଣ କରିଥିଲେ ନା, ସେ ଜଣେ ଉଦାର ତଥା ନ୍ୟାୟପରାୟଣ ଶାସକ ଥିଲେ ମଧ୍ୟ ଭାଗ୍ୟର ବିଡ଼ମ୍ବନା ଓ ନିଜ ପୂର୍ବବର୍ତ୍ତୀ ରାଜାଙ୍କର ଭୁଲ ଶାସନର ମୂଲ୍ୟ ତାକୁ ହିଁ ଦେବାକୁ ପଡ଼ିଥିଲା। ସେ ବି ବହୁତ ଭଲ ରାଜା ଥିଲେ, କିନ୍ତୁ ଯେହେତୁ ପୂର୍ବରୁ ହିଁ ଶାସନ ବ୍ୟବସ୍ଥା ଏତେ ଭଲ ନଥିଲା, ତାଙ୍କ ପାଇଁ ବହୁତ ଭାରି ପଡ଼ିଯାଉଥିଲା ଠିକ୍ଠାକ୍ ସବୁ କରିବା। କିନ୍ତୁ ସେ ଭଲ ଥିଲେ, କିନ୍ତୁ ଯେତେବେଳେ ତାଙ୍କର ବି ବିବାହ ହେଇଯାଇଛି ଅଷ୍ଟ୍ରିଆର ରାଜକୁମାରୀ ଏନ୍ତୁଇନଙ୍କ ସହିତ, ମେରି ଏନ୍ତୁଇନଙ୍କ ସହିତ ଯେତେବେଳେ ବିବାହ ହେଇଯାଇଛି, ତା ପରଠୁ ସେ ମଧ୍ୟ ଭୋଗ ବିଳାସରେ ହିଁ ଜୀବନଯାପନ କରିବା ପାଇଁ ଚାହିଁଛନ୍ତି ଆଉ ପ୍ରଜାମାନଙ୍କୁ ଗୁରୁତ୍ୱ ଦେଇନାହାନ୍ତି, ଯାହାଦ୍ୱାରା କି ପ୍ରଜାମାନଙ୍କର ଅସନ୍ତୋଷ ଅତି ମାତ୍ରାରେ ବଢ଼ିବାକୁ ଲାଗିଲା। ଯାହାଫଳରେ ସେମାନେ ଚାହିଁଲେ ଯେ ଆମେ ଏସବୁରୁ ମୁକ୍ତି ଚାହୁଁଛୁ। ରାଜାମାନେ ରହୁଥିଲେ ସତ, କିନ୍ତୁ ପ୍ରଜାମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେମାନେ ବିଲକୁଲ ବି ମାନେ ପୁରା ଅଣଦେଖା କରୁଥିଲେ, ବିଲକୁଲ ବି ଧ୍ୟାନ ଦେଉନଥିଲେ। ସେଥିପାଇଁ ପ୍ରଜାମାନଙ୍କ ମନରେ ସେମାନଙ୍କ ପ୍ରତି ଶତ୍ରୁଭାବ ଗୋଟେ ହେଇଥିଲା ଆଉ ଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତ ହେଇଥିଲେ। ଇଏ ହେଲା ଆମର ରାଜନୈତିକ କଜେସ୍ ବା ରାଜନୈତିକ କାରଣ, ପଲିଟିକାଲ କଜେସ୍। ଏବେ ଦେଖିବା ଆମେ ସୋସିଆଲ କଜେସ୍। ସୋସିଆଲ କଜେସ୍ରେ କ'ଣ ରହିଛି, ଯାହାଦ୍ୱାରା କି ଲୋକମାନଙ୍କ ମଧ୍ୟରେ ସୋସିଆଲ କଜେସ୍କୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିଲା। ସାମାଜିକ ବୈଷମ୍ୟ ବିପ୍ଳବର ଏକ ମୁଖ୍ୟ କାରଣ ଥିଲା। ଫ୍ରାନ୍ସର କୁଶାସନ ବ୍ୟବସ୍ଥା ରାଜାଙ୍କ ପ୍ରତି ଲୋକଙ୍କ ବିରୂପ ମନୋଭାବ କରିଥିବା ବେଳେ ପ୍ରଚଳିତ ସାମାଜିକ ଅବସ୍ଥା ଏହି ମନୋଭାବକୁ ବିଦ୍ରୋହର ରୂପ ଦେଇଦେଇଥିଲା। କାହିଁକିନା ପ୍ରଥମେ ତ ଦେଖିଲେ ଆମେ ରାଜନୈତିକ କାରଣ, ଯାହାକି ଲୋକମାନଙ୍କ ଅଣଦେଖା, ପ୍ରଜାମାନଙ୍କ ପ୍ରତି ଯେଉଁ ପ୍ରକାର ସବୁ ଅନ୍ୟାୟ ଅତ୍ୟାଚାର ହେଉଥିଲା ସେସବୁ। କିନ୍ତୁ ସାମାଜିକ କାରଣ ସିଏ ଆଉ ଏକ ମୁଖ୍ୟ କାରଣ ହେଇଗଲା, କାହିଁକିନା ସମାଜରେ ସେମାନଙ୍କୁ ବିଭିନ୍ନ ଭାଗରେ ମାନେ ଡିଭାଇଡ଼ କରାଯାଇଛି, ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରଥମ ଗୋଷ୍ଠୀ, ଦ୍ୱିତୀୟ ଗୋଷ୍ଠୀ, ତୃତୀୟ ଗୋଷ୍ଠୀ ବା first estate, second estate, third estate, ତିନି ଭାଗରେ ବିଭକ୍ତ କରାଯାଇଥିଲା। ତ ଫାଷ୍ଟ ଇଷ୍ଟେଟ୍ରେ ଥିଲେ ଧର୍ମଯାଜକ, ସେକେଣ୍ଡ ଇଷ୍ଟେଟ୍ରେ ଥିଲେ ସାମନ୍ତମାନେ, ଥାର୍ଡ଼ ଇଷ୍ଟେଟ୍ରେ ଥିଲେ ମଧ୍ୟବିତ୍ତ ବା ସାଧାରଣ ଲୋକମାନେ ଥାର୍ଡ଼ ଇଷ୍ଟେଟ୍ରେ ରହୁଥିଲେ। ଏବେ ଦେଖିବା ଫାଷ୍ଟ ଇଷ୍ଟେଟ୍ ମାନେ କ'ଣ, କେଉଁମାନେ ଫାଷ୍ଟ ଇଷ୍ଟେଟ୍ରେ ଆସୁଥିଲେ ଆଉ ସେକେଣ୍ଡ ଇଷ୍ଟେଟ୍ରେ କେଉଁମାନେ ଆସୁଥିଲେ, ଥାର୍ଡ଼ ଇଷ୍ଟେଟ୍ରେ କେଉଁମାନେ ଆସୁଥିଲେ। ଫାଷ୍ଟ ଇଷ୍ଟେଟ୍ ବା ଧର୍ମଯାଜକ ଗୋଷ୍ଠୀ ବୋଲି ଆମେ ଯାହାକୁ କହିପାରିବା। ତ ଏମାନେ ସବୁ କ'ଣ ଥିଲେ ନା ସାଧାରଣତଃ ବିଦ୍ୱାନ, ପଣ୍ଡିତ ଓ ମହତ ଚରିତ୍ରର ବ୍ୟକ୍ତି ଏମାନେ ଥିଲେ। ଏ ପଦବୀରେ ରହୁଥିଲେ ବହୁତ ବିଦ୍ୱାନ ଲୋକମାନେ। ଏମାନେ ସମସ୍ତେ ଅନ୍ୟ ମାନେ ଅଧିକ ସୁବିଧା ସ୍ୱଚ୍ଛନ୍ଦରେ ରହୁଥିଲେ। ଗଞ୍ଜାମର ସରି ଗିର୍ଜାର ଅମାପ ଧନ ସମ୍ପତ୍ତିକୁ ସେମାନେ ସାଧାରଣ ହିତରେ ବ୍ୟବହାର ନ କରି ବ୍ୟକ୍ତିଗତ ବିଳାସ ବ୍ୟସନରେ ଖର୍ଚ୍ଚ କରୁଥିଲେ। ଯେଉଁ ଗିର୍ଜା ରହିଥିଲା, ଚର୍ଚ୍ଚ ରହିଥିଲା, ତ ଏ ମାନେ ଏଗୁଡ଼ା ସବୁ ମନ୍ଦିର ଜାଗା ପରିକା, ଯେଉଁ ସେଇଠି ଯାହା ସବୁ ପଇସା ପତ୍ର ଆସୁ, ଯାହା ସବୁ ଟଙ୍କା ଲୋକମାନେ ଦାନ କରୁଥିଲେ କି ଲୋକମାନଙ୍କୁ କର ମାଧ୍ୟମରେ ବି ନେଇକି ଯେଉଁ ମନ୍ଦିର ନାଁରେ ଯାଉଥିଲା, କିନ୍ତୁ ମନ୍ଦିରରେ ସେଇଟା ୟୁଜ୍ ହେଉନଥିଲା ବା ଗିର୍ଜା ବା ଚର୍ଚ୍ଚରେ ୟୁଜ୍ ହେଉନଥିଲା, ସେଇଗୁଡ଼ା ସେ ପଇସା ଗୁଡ଼ା ସବୁ କ'ଣ କରୁଥିଲେ ଏଇ ସାମନ୍ତମାନେ, ଏଇ ବିଦ୍ୱାନ, ଏଇ ପଣ୍ଡିତ, ମହତ ଚରିତ୍ର ବୋଲି ଆମେ ଯାହାକୁ ଆଜି ମଧ୍ୟ କହୁଛେ, ବହୁତ ବଡ଼ ଉପର ଷ୍ଟେଜରେ ରଖୁଛେ, ସେଇମାନେ କ'ଣ କରୁଥିଲେ? ଏମାନଙ୍କର ସାଧାରଣ ଲୋକମାନଙ୍କଠୁ କର ମାଧ୍ୟମରେ ଟଙ୍କା ନେଇକି ନିଜେ ବିଳାସ ବ୍ୟସନରେ ରହୁଥିଲେ। ଏହା ସହିତ କ'ଣ ହେଉଥିଲା ନା ସେମାନେ ବିଭିନ୍ନ ପ୍ରକାର କର ନେଉଥିଲେ। ଦେଖ, ସେମାନେ ଏହା ସହିତ ନିଜର ବିଳାସ, ଆମୋଦ ପ୍ରମୋଦ ପୂର୍ଣ୍ଣ ଜୀବନ ପାଇଁ ଲୋକଙ୍କ ଠାରୁ ବାଧ୍ୟତାମୂଳକ ଭାବରେ କର ନେଉଥିଲେ। ମାନେ ଜନ୍ମ ଯଦି କେହି ହେଲା, ଜନ୍ମ କର ନେଉଥିଲେ, କେହି ମରିଗଲେ ମୃତ୍ୟୁ କର ନେଉଥିଲେ। ଏ ପ୍ରକାରର ବିଭିନ୍ନ ପ୍ରକାର କର ରହିଥିଲା, ଯାହାଦ୍ୱାରା କି ବିଭିନ୍ନ ପ୍ରକାର କର ନେଇକି ସେମାନେ ନିଜେ ବିଳାସ ବ୍ୟସନରେ ଜୀବନଟାକୁ ଅତିବାହିତ କରୁଥିଲେ। ତିଥେ ବୋଲି ଗୋଟେ କର ଥିଲା। ଏଇଟା ବି ଗୋଟେ ବିଟ୍ କ୍ୱେଶ୍ଚନଟେ ଆସିପାରେ। ଏହା ମାନେ ତିଥେ କର କ'ଣ ନା ଯେଉଁ ଯେତିକି କର ହେବ, ମାନେ ପ୍ରତ୍ୟେକ ବ୍ୟକ୍ତିର ଯେତିକି ଆୟ ରହିବ, ସେ ଆୟର ଏକ ଦଶମାଂଶ ଚର୍ଚ୍ଚକୁ ସେମାନେ ଦେଉଥିଲେ। ଯେତିକି ଯାହାର ରହିବ, ତାର ଏକ ଦଶମାଂଶ ଚର୍ଚ୍ଚକୁ ଦେଇ ଦେଉଥିଲେ। ତ ଅନେକ ସୁବିଧା ପାଇବା ଲୋଭରେ ଏ ଲୋକମାନଙ୍କଠୁ ଏତେ କର ନେଇକି ବିଦ୍ୱାନ ଲୋକମାନେ ଗିର୍ଜାକୁ ଦୁର୍ନୀତିର ପୀଠସ୍ଥଳ ବନାଇ ଦେଇଥିଲେ ବୋଲି କୁହାଯାଇଛି। କାହିଁକିନା ଗିର୍ଜା, ଚର୍ଚ୍ଚ ଏଗୁଡ଼ା ସବୁ ବହୁତ ଭଲ, ଯେଉଁଟାକି ଆମେ ପୁଣ୍ୟର ସ୍ଥାନ ବୋଲି କହୁଛେ। ଫ୍ରେଞ୍ଚରେ ଏମିତି ଜିନିଷ ଘଟିଥିଲା, ଯାହାଦ୍ୱାରା କି ସେଇ ମନ୍ଦିର ସ୍ଥାନକୁ ହିଁ ସେମାନେ ଗୋଟେ ଦୁର୍ନୀତିର ପୀଠସ୍ଥଳ, କାହିଁକିନା ମନ୍ଦିର ନାଁରେ ଆଣିକି ଏମାନେ ନିଜ ଖର୍ଚ୍ଚ କରୁଥିଲେ, ତ ସେଥିପାଇଁ ଦୁର୍ନୀତିର ପୀଠସ୍ଥଳ ବନାଇ ଦେଇଥିଲେ ବୋଲି କୁହାଯାଇଛି। ଏବେ ଦେଖିବା ଆମେ ସେକେଣ୍ଡ ଇଷ୍ଟେଟ୍ ବା ସାମନ୍ତ ଗୋଷ୍ଠୀ ବିଷୟରେ। ସେକେଣ୍ଡ ଇଷ୍ଟେଟ୍ରେ ଆସୁଛନ୍ତି ସାମନ୍ତ ଗୋଷ୍ଠୀ। ପ୍ରଥମ ଷ୍ଟେଟ୍ରେ ଆସିଲେ ବିଦ୍ୱାନ ପଣ୍ଡିତମାନେ, ସେକେଣ୍ଡ ଇଷ୍ଟେଟ୍ରେ ଆସିଲେ ସାମନ୍ତ ଗୋଷ୍ଠୀ। ସାମନ୍ତ ମାନେ କ'ଣ ନା ଯେଉଁମାନେ କି ଭୂ ସମ୍ପତ୍ତିର ଯେଉଁମାନେ ଅଧିକାରୀ, ଯେଉଁମାନେ କି ଭୂ ସମ୍ପତ୍ତିର ମୁଖ୍ୟ ହେଇକି ରହନ୍ତି, ଅଧିକାରୀ ହୁଅନ୍ତି, ତାଙ୍କୁ କୁହାଯାଏ ସାମନ୍ତ ଗୋଷ୍ଠୀ। ଏକ ସ୍ୱତନ୍ତ୍ର ସୁବିଧାଭୋଗୀ ଗୋଷ୍ଠୀ ହିସାବରେ ସାମନ୍ତମାନେ ଭୂ ସମ୍ପତ୍ତିର ଅଧିକାରୀ ଥିଲେ। ଫ୍ରାନ୍ସରେ ସାମନ୍ତ ପ୍ରଥା ଲୋପ ପାଇନଥିବାରୁ ସେମାନେ କ'ଣ ସାମନ୍ତ କର ଆଦାୟ କରୁଥିଲେ। ଏମାନଙ୍କର କାମ ଥିଲା ଯୁଦ୍ଧ କରି ଲୋକଙ୍କୁ ଧନ ଜୀବନ ରକ୍ଷା କରିବା। କିନ୍ତୁ ସାମନ୍ତମାନେ ଯେହେତୁ ରାଜାଙ୍କ ଶାସନରେ ସେମାନଙ୍କର କୌଣସି କାମ ନଥାଇ ମଧ୍ୟ ଅପର୍ଯ୍ୟାପ୍ତ ଧନ ଥିବାରୁ ଆଳସ୍ୟ ଓ ବିଳାସରେ ଜୀବନଯାପନ ବିତାଉଥିଲେ। ମାନେ ରାଜାଙ୍କ ପାଖେ ପାଖେ ରହିଲେ ଯେତେବେଳେ ଶାସନମାନେ ନିଜକୁ ତାଙ୍କେ ରାଜା ଯେମିତି ପ୍ରଜାମାନଙ୍କୁ ଟ୍ରିଟ୍ କରନ୍ତି, ଆମେ ବି ମଧ୍ୟ ଠିକ୍ ସେମିତି ଟ୍ରିଟ୍ କରିବା, ଏ ପ୍ରକାର ଭାବନା ତାଙ୍କ ଭିତରେ ଜାଗ୍ରତ ହେଇଥିଲା, ଯାହାଦ୍ୱାରା କି ଜମିଦାରୀମାନେ ମଧ୍ୟ ସାମନ୍ତ କର ମାଧ୍ୟମରେ ସାଧାରଣ ଲୋକମାନଙ୍କଠୁ ବହୁତ କର ନେଇଛନ୍ତି, ମାନେ ଶୋଷଣ କରିଛନ୍ତି। ରାଜାଙ୍କ ପାଖେ ପାଖେ ରହି ସେମାନେ ଲୋକଙ୍କୁ ଶୋଷଣ କରିକି ଆଗ ପରି ସୁଖ ସୁବିଧା ଭୋଗ କରିବା ଜନ୍ମ, ମାନେ ସେମାନେ କହୁଥିଲେ ଯେ ଆମର ଜନ୍ମଗତ ଅଧିକାର, ଆମେ ସୁଖ ସୁବିଧା ଭୋଗ କରୁ, ଆଉ ସାଧାରଣ ଲୋକମାନଙ୍କର ଜନ୍ମଗତ ଅଧିକାର, ସେମାନେ କର ଦେବେ, ସେମାନେ ଦୁଃଖ କଷ୍ଟରେ ରହିବେ। ଏସବୁ ତାଙ୍କ ମନ ଭିତରେ ରହିଥିଲା। ସାଧାରଣ ଲୋକକୁ ଅଧିକ ଶୋଷଣ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ମନ ମଧ୍ୟରେ ଏହି ମାନେ ରାଜାଙ୍କ ପାଇଁ ତ ଗୋଟେ ଶତ୍ରୁଭାବ ସୃଷ୍ଟି ହେଇଗଲା, ପଲିଟିକାଲ କଜରେ ଦେଖିଲେ ଆମେ। ତାପରେ ଏଇ ଯେଉଁ ସାଧାରଣ ଲୋକମାନେ ଥିଲେ, ସରି, ବିଦ୍ୱାନ, ପଣ୍ଡିତ, ମହନ୍ତ ବା ସାମନ୍ତ, ଏଇସବୁ ଧନୀ ଧନୀ ଲୋକମାନଙ୍କ ପାଇଁ ମଧ୍ୟ ସାଧାରଣ ଲୋକମାନଙ୍କ ମନରେ ବହୁତ ଶତ୍ରୁଭାବ ସୃଷ୍ଟି ହେଇଥିଲା। ଏବେ ଦେଖିବା ଥାର୍ଡ଼ ଇଷ୍ଟେଟ୍, ଯେଉଁଟାକି ଆମେ କହିପାରିବା ମଧ୍ୟବିତ୍ତ ଆଉ ସାଧାରଣ ଗୋଷ୍ଠୀ ବୋଲି। ଏଇ ଆଉ ଗୋଟେ କାରଣ ଯେଉଁ ରହିଛି, ତା ବିଷୟରେ ଦେଖିବା। ଏଇ ଯେଉଁ ମଧ୍ୟବିତ୍ତ ବା ଥାର୍ଡ଼ ଇଷ୍ଟେଟ୍ରେ ଯେଉଁ ଆସୁଛନ୍ତି, ସିଏ ମଧ୍ୟ ଦୁଇ ପ୍ରକାର ସମ୍ପ୍ରଦାୟ ଥିଲେ। କ'ଣ ନା ମଧ୍ୟବିତ୍ତ ସମ୍ପ୍ରଦାୟ, ଆଉ ଗୋଟେ ହେଲା ସାଧାରଣ ସମ୍ପ୍ରଦାୟ। ମଧ୍ୟବିତ୍ତ ସମ୍ପ୍ରଦାୟ କେଉଁମାନେ ନା ଯେଉଁମାନେ ଡକ୍ଟର, ଓକିଲ, ଯେଉଁମାନେ କି କିଛି କିଛି ଗୋଟେ ଗୋଟେ ପଦବୀରେ ଥାଆନ୍ତି ବା ସାମନ୍ତଠୁ ଟିକେ କମ୍ରେ ରୁହନ୍ତି, ତ ସେମାନଙ୍କୁ ମଧ୍ୟବିତ୍ତ। ଆଉ ସାଧାରଣ ଲୋକମାନେ କେଉଁମାନେ ନା ଯେଉଁମାନେ କି କୃଷି କାମ କରନ୍ତି, ବାସ୍ ଖାଲି ନିଜେ ଖଟିକି ଖାଆନ୍ତି, ସେମାନେ ବହୁତ ମାନେ କୌଣସି ଜବ୍ ଫବ୍ରେ ନ ଲାଗିକି ବାସ୍ ଖଟି ଖାଆନ୍ତି, ତାକୁ ଆମେ ସାଧାରଣ ବ୍ୟକ୍ତି କୁହାଯାଏ। ବିଦ୍ୟା ବୁଦ୍ଧିରେ ମଧ୍ୟବିତ୍ତ ଧର୍ମଯାଜକ ବା ସାମନ୍ତଙ୍କ ଠାରୁ ଯଥେଷ୍ଟ ଉପରେ ଥିଲେ ମଧ୍ୟ, ଦେଖ, ମାନେ ଯେଉଁ ମଧ୍ୟବିତ୍ତ ସମ୍ପ୍ରଦାୟର ଲୋକମାନେ ଥିଲେ, ସେମାନେ ବିଦ୍ୟାରେ ବୁଦ୍ଧିରେ ସାମନ୍ତଙ୍କଠୁ ଆଉ ବିଦ୍ୱାନ ପଣ୍ଡିତମାନଙ୍କଠୁ ବି ସେମାନେ ଅଧିକ ଥିଲେ ବି, ସେମାନଙ୍କୁ କୌଣସି ମାନେ ସେମାନଙ୍କର ଯୋଗ୍ୟତା ଥିଲେ ବି କୌଣସି ବି ସୁଯୋଗ ଦିଆଯାଉନଥିଲା ଚାକିରି କରିବା ପାଇଁ, ସେସବୁରୁ ବଞ୍ଚିତ କରାଯାଉଥିଲା। ତ ଯଥେଷ୍ଟ ଉପରେ ଥିଲେ ମଧ୍ୟ, ଧର୍ମଯାଜକ ବା ସାମନ୍ତଙ୍କ ଠାରୁ ଯଥେଷ୍ଟ ଉପରେ ଥିଲେ ମଧ୍ୟ, ପ୍ରଥମ ଗୋଷ୍ଠୀ ବ୍ୟବହାର କରୁଥିବା ସୁଯୋଗ ବା ଯେଉଁ ଫାଷ୍ଟ ଇଷ୍ଟେଟ୍ ମାନେ ଯେଉଁ ସୁଯୋଗ, ଯେଉଁ ସୁବିଧା ଉପଲବ୍ଧ କରୁଥିଲେ, ସେ ସୁବିଧା ମଧ୍ୟବିତ୍ତ ସମ୍ପ୍ରଦାୟର ଲୋକମାନଙ୍କୁ ମିଳୁନଥିଲା। ସାମାଜିକ ବୈଷମ୍ୟ ଓ ଶାସନଗତ ଅନ୍ୟାୟ ବିରୁଦ୍ଧରେ ମଧ୍ୟବିତ୍ତମାନେ ହିଁ ପ୍ରତିବାଦର ସ୍ୱର ଉଠାଇ ଜନସାଧାରଣଙ୍କ ମନରେ ସଚେତନତା ଆଣିଥିଲେ। ଏଇ ଯେଉଁ ସାଧାରଣ ଲୋକମାନେ ହିଁ ପ୍ରଥମେ ଏଇ ସମସ୍ତେ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ମଧ୍ୟବିତ୍ତମାନେ ହିଁ ସାଧାରଣ ଲୋକମାନଙ୍କ ମନରେ ସଚେତନତା କରିଥିଲେ ଯେ ଆମକୁ ଏସବୁରୁ ମୁକ୍ତି ପାଇବାର ଅଛି। ବାସ୍ତବିକ ଯଦି ଆମେ କହିବା, ତାହେଲେ ଏହି ଯେଉଁ ଯୁଦ୍ଧଟା ହେଇଛି, ପ୍ରକୃତରେ କାହା ଯୋଗୁଁ ହେଇଛି ନା ମଧ୍ୟବିତ୍ତ ଗୋଷ୍ଠୀ ହିଁ ଥିଲେ ଫରାସୀ ବିପ୍ଳବର କର୍ଣ୍ଣଧାର। ଯଦି ମୁଖ୍ୟ କଜେସ୍ ଆମେ ଦେଖିବା, କଜେସ୍ ତ ନୁହଁ, କଜେସ୍ ଆଉ ଏକ ଅଛି, କିନ୍ତୁ ଯଦି କହିବା କେଉଁମାନେ ୟାକୁ ପ୍ରଥମେ ମାନେ ବିପ୍ଳବର କାରଣ, ବିପ୍ଳବ କରିବା ପାଇଁ ଚାହିଁଛନ୍ତି, ତାହେଲେ ଆମେ ଜାଣିପାରିବା ଯେ ସାଧାରଣ ଲୋକମାନଙ୍କର ଅଶାନ୍ତି ହିଁ ଏଇ ଯୁଦ୍ଧକୁ ଆଗେଇ ଆଣିଛି। ସେଥିଲାଗି ନେପୋଲିୟନ ମଧ୍ୟ କହିଛନ୍ତି ଯେ ଏଇ ମଧ୍ୟବିତ୍ତ ଗୋଷ୍ଠୀର ଆତ୍ମାଭିମାନ ହିଁ ଫରାସୀ ବିପ୍ଳବକୁ ସମ୍ଭବ କରିଥିଲା। ସେଥିପାଇଁ ଫରାସୀ ବିପ୍ଳବକୁ ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ ମଧ୍ୟ କୁହାଯାଏ। ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ୍ ହେଇପାରିବ ଯେ ଫରାସୀ ବିପ୍ଳବକୁ ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ ବୋଲି କିଏ କହିଥିଲେ ନା ନେପୋଲିୟନ କହିଥିଲେ। ଆଜି ସମାଜରେ ସର୍ବନିମ୍ନ ଗୋଟେ ସ୍ତର ଥିଲା, ଯେଉଁ ସର୍ବନିମ୍ନ ସ୍ତରରେ କେଉଁମାନେ ରହୁଥିଲେ ନା କୃଷକ, ଶ୍ରମିକ ଆଉ ଦୋକାନୀ ଲୋକମାନଙ୍କୁ ସର୍ବନିମ୍ନ ସ୍ତର ରଖାଯାଇଥିଲା। ଏମାନଙ୍କର ଅବସ୍ଥା ଥିଲା ଦୟନୀୟ, କାରଣ ସେମାନେ ଫରାସୀ ସମାଜରେ ରାଜାଙ୍କ ସମେତ ସାମନ୍ତ ଓ ଧର୍ମଯାଜକମାନଙ୍କୁ ବହୁବିଧ କର ପ୍ରଦାନ କରୁଥିଲେ। ତ ଏମାନେ ସବୁ କର୍ମ କରିବେ, ନିଜର ନିଜେ ମାନେ ଖାଆନ୍ତୁ ନ ଖାଆନ୍ତୁ, ସେମାନଙ୍କୁ କିଛି ଫରକ ପଡ଼ୁନଥିଲା। ଏମାନେ ଯାହା ସବୁ ମାନେ ଇନକମ୍ କରିବେ, ତାର ମାନେ ଟିକସ ଦେବା ପାଇଁ, ଅର୍ଥାତ୍ କର ଦେବା ପାଇଁ କାହାକୁ କାହାକୁ ଦେଉଥିଲେ? ଧର୍ମଯାଜକ, ସାମନ୍ତ, ରାଜା, ଏ ସମସ୍ତଙ୍କୁ ଏମାନେ କର ପ୍ରଦାନ କରୁଥିଲେ। ଆଉ ଯେଉଁ ଟାଇଲ୍ ବୋଲି ଗୋଟେ କର ରହିଛି, ଯାହାକି ଭୂମି କର ଯେଉଁ ଦେଉଥିଲେ, ତାକୁ ଟାଇଲ୍ କର ବୋଲି କୁହାଯାଏ। ଏହା ସହିତ ଆଉ କେଉଁ କେଉଁ କର ଦେଉଥିଲେ? ଲବଣ କର, ପଥ କର, ଗିର୍ଜା କର ଇତ୍ୟାଦି ବହୁ ପ୍ରକାର କର ଦେବାକୁ ପଡ଼ୁଥିଲା। କର ଯଦି ନ ଦେଇପାରିବେ, ତାହେଲେ ଗୁରୁତର ଦଣ୍ଡ ମଧ୍ୟ ପ୍ରଦାନ କରାଯାଉଥିଲା। ଏପଟେ ନ ଖାଇ ନ ପିଇକି ବି ଏମାନେ କର ଦେବାକୁ ବାଧ୍ୟ ହେଉଥିଲେ, କାହିଁକି ନା ଯଦି କର ନ ଦିଆଯିବ, ତାହେଲେ ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯାଉଥିଲା। ଏଇ ମଧ୍ୟବିତ୍ତ ଲୋକମାନଙ୍କର ଏହିସବୁ କାରଣ ଗୁଡ଼ିକ ଥିଲା ପ୍ରମୁଖ କାରଣ, ଯାହାକି ଯୁଦ୍ଧ ପାଇଁ ଏକ ଯୁଦ୍ଧର ସୂତ୍ରପାତ ହେଇଥିଲା। ଏବେ ଆଉ ଗୋଟେ କାରଣ ଆମେ ଦେଖିବା, ଯେଉଁଟାକି ଦାର୍ଶନିକଙ୍କ ଭୂମିକା, ଅର୍ଥାତ୍ ରୋଲ୍ ଅଫ୍ ଫିଲୋସଫି। ଫରାସୀ ବିପ୍ଳବର ଅନ୍ୟ ଏକ କାରଣ ଥିଲା ଦାର୍ଶନିକଙ୍କର ଭୂମିକା। ସୌଭାଗ୍ୟକ୍ରମେ ଏହି ସମୟରେ ଫ୍ରାନ୍ସରେ ଆବିର୍ଭାବ ହୋଇଥିଲେ ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋଙ୍କ ପରି ମହାନ ଦାର୍ଶନିକମାନେ, ଯେଉଁମାନେ କି ଫ୍ରାନ୍ସରେ ପ୍ରଚଳିତ ଅବସ୍ଥାକୁ ଭଲ ଭାବରେ ହୃଦୟଙ୍ଗମ କରି ନିଜ ବଳିଷ୍ଠ ଲେଖନୀ ମାଧ୍ୟମରେ ଜନତା ପ୍ରାଣରେ ଜଳାଇଥିଲେ ଆଶାର ଆଲୋକ। ପ୍ରଥମେ ଆମେ ଦେଖିବା ମଣ୍ଟେସ୍କ୍ୟୁଙ୍କ ବିଷୟରେ। ସେ 1689ରୁ 1755 ପର୍ଯ୍ୟନ୍ତ ତାଙ୍କର ସମୟକାଳ ଥିଲା। ମଣ୍ଟେସ୍କ୍ୟୁ ଥିଲେ ଫ୍ରାନ୍ସର ଅନ୍ୟତମ ବରେଣ୍ୟ ଦାର୍ଶନିକ। ସେ 1748ରେ ପ୍ରକାଶ କରିଥିଲେ The Spirit of the Law, ଅର୍ଥାତ୍ ଆଇନର ତାତ୍ପର୍ଯ୍ୟ ପୁସ୍ତକ। ଫ୍ରାନ୍ସର ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାକୁ ସମାଲୋଚନା କରିକି ସେ ଆଦର୍ଶ ଶାସନ ପଦ୍ଧତି ପାଇଁ, ଗୋଟେ ଭଲ ଶାସନ କେମିତି ହେବ, ସେଥିପାଇଁ ସେ ପୁସ୍ତକରେ ଗୋଟେ ପାର୍ଟ ରଖିଥିଲେ। କ'ଣ ନା The Theory of the Separation of Power ବା କ୍ଷମତା ବିକେନ୍ଦ୍ରୀକରଣ ନୀତି। ସେ କହୁଥିଲେ, ତାଙ୍କ ମତରେ ଥିଲା ପ୍ରତ୍ୟେକ ସରକାରଙ୍କର ରହିଛି ତିନୋଟି କ୍ଷମତା, ଯାହାକି ଶାସନ କ୍ଷମତା, ଏକ୍ଜିକ୍ୟୁଟିଭ ପାୱାର, ଆଇନ ପ୍ରଣୟନ କ୍ଷମତା, ଲେଜିସ୍ଲେଟିଭ ପାୱାର, ବିଚାର ବିଭାଗୀୟ କ୍ଷମତା, ଜୁଡ଼ିସିଆଲ ପାୱାର। ସବୁ କ୍ଷମତା ଯଦି ଜଣକ ହାତରେ କେନ୍ଦ୍ରୀଭୂତ ହୋଇଯିବ, ତାହେଲେ ସ୍ୱେଚ୍ଛାଚାରୀ ଶାସନ ହେବ, ଯେଉଁଟାକି ଆମର ଫ୍ରାନ୍ସରେ ଚାଲିଛି, ଯାହାକି ବହୁତ କ୍ଷୟ କ୍ଷତି ଘଟାଉଛି ପ୍ରଜାମାନଙ୍କ ପାଇଁ। ତେଣୁ ସେ ସେପାରେସନ୍ ଅଫ୍ the power କହୁଥିଲେ, ମାନେ ତିନିଟା କାର୍ଯ୍ୟ ତିନି ଜଣଙ୍କ ହାତରେ ରହିବା ଦରକାର ବୋଲି ସେ କହୁଥିଲେ। ଆଉ ଗୋଟେ ସେ ପୁସ୍ତକ ଲେଖିଥିଲେ, ଯାହାର ନାଁ ଥିଲା ପର୍ସିଆ ଲେଟର୍ସ। ପର୍ସିଆନ ଲେଟର୍ସ ପୁସ୍ତକରେ ମଧ୍ୟ ରାଜ ଦରବାର ଓ ସାମନ୍ତ ବର୍ଗଙ୍କ ଦୁର୍ନୀତିକୁ ତୀବ୍ର ଭାଷାରେ ସେ ସମାଲୋଚନା କରିଥିଲେ। ଆଙ୍କର ଏ ପୁସ୍ତକରୁ ସାଧାରଣ ଲୋକମାନେ ମଧ୍ୟ ବହୁ ପ୍ରଭାବିତ ହୋଇଥିଲେ ଯୁଦ୍ଧ ପାଇଁ। ଏବେ ଦେଖିବା ଭୋଲଟେୟାର। ଭୋଲଟେୟାର କ'ଣ ନା ତାଙ୍କ ସମୟକାଳ ଥିଲା 1694 1778 ମଧ୍ୟରେ। ଏକାଧାରରେ ଭଲଟେୟାର ଥିଲେ ଦାର୍ଶନିକ, ଐତିହାସିକ, ନାଟ୍ୟକାର ଓ ବ୍ୟଙ୍ଗିକାର। ତାଙ୍କ ରଚନା ମାଧ୍ୟମରେ ସେ ସାମାଜିକ, ଧାର୍ମିକ, ରାଜନୈତିକ ଦୁର୍ନୀତି, ଅନ୍ୟାୟକୁ ସମାଲୋଚନା କରି ସେ ନିର୍ବାସନ ଦଣ୍ଡ ମଧ୍ୟ ଭୋଗିଥିଲେ। ସେ ଲେଟର୍ସ ଇନ୍ ଇଂଲିଶ ବୋଲି ପୁସ୍ତକ ଗୋଟେ ରଚନା କରିଥିଲେ, ଲେଟର୍ସ ଇନ୍ ଇଂଲିଶ। ଭଲଟେୟାରଙ୍କ ସୁନ୍ଦର ଉପସ୍ଥାପନା ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ଲୋକମାନେ ତାଙ୍କ ମୃତ୍ୟୁ ପରେ ଏକ ବ୍ୟାନରରେ ଲେଖିଥିଲେ ଯେ ଭଲଟେୟାର ଆମ ଚିନ୍ତା ଶକ୍ତିରେ ଡେଣା ଯୋଗାଇ ଆମକୁ ସ୍ୱାଧୀନ ହେବାକୁ ପ୍ରସ୍ତୁତ କରାଇଛନ୍ତି। ତ ଏଇଥିରୁ ଜଣାପଡ଼ୁଛି ଲୋକମାନେ ତାଙ୍କ ପ୍ରତି କେତିକି ମାନେ ଆଗ୍ରହୀ ଥିଲେ ଆଉ ତାଙ୍କ କଥାରେ କେତିକି ପ୍ରଭାବିତ ହୋଇଛନ୍ତି ଯୁଦ୍ଧ କ୍ଷେତ୍ରରେ। ସେଥିପାଇଁ ଲୋକମାନେ ଲେଖିଛନ୍ତି ଯେ ଭଲଟେୟାର ଆମ ଚିନ୍ତା ଶକ୍ତିରେ ଡେଣା ଯୋଗେଇକି ଆମକୁ ସ୍ୱାଧୀନ ହେବା ପାଇଁ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ସାଧାରଣ ଲୋକମାନେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଏବେ ଦେଖିବା ରୁଷୋ। ତାଙ୍କର ଥିଲା ସମୟକାଳ 1712ରୁ 1778। 1761 ମସିହାରେ ରୁଷୋଙ୍କ ଦ୍ୱାରା ପ୍ରକାଶିତ ଥିଲା ଗୋଟେ ପୁସ୍ତକ, ଯାହାର ନାଁ ଥିଲା ଦ ସୋସିଆଲ କଣ୍ଟ୍ରାକ୍ଟ। ସୋସିଆଲ କଣ୍ଟ୍ରାକ୍ଟରେ ସେ ଲେଖିଥିଲେ, "Man is born free, but everywhere he is chained." ଅର୍ଥାତ୍ ମଣିଷ ମୁକ୍ତ ଭାବରେ ଜନ୍ମଲାଭ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେ ଶୃଙ୍ଖଳା ଦ୍ୱାରା ହିଁ ବେଷ୍ଟିତ। ଆମେ ବି ଦେଖୁଛନ୍ତି ଯେ ଫ୍ରାନ୍ସରେ ଯେଉଁ ଚାଲିଥିଲା, ମଣିଷ ନିଜେ ନିଜ ହିସାବରେ ବଞ୍ଚିବା ଦରକାର, ନିଜେ ନିଜ ଖୁସି ହିସାବରେ ନିଜେ ବଞ୍ଚିବା ଦରକାର। କିନ୍ତୁ ରାଜାମାନଙ୍କ ଦ୍ୱାରା ସେମାନେ ପୁରା ପେଶି ହେଇଯାଉଥିଲେ। ରାଜା ଯାହା କହୁଥିଲେ ମାନୁଥିଲେ, କର ଦେବାକୁ ବାଧ୍ୟ ହେଉଥିଲେ। ଲୋକମାନେ ଖାଉଥିଲେ କି ନାହିଁ, ସେ କଥା ବି ସେମାନେ ଧ୍ୟାନ ଦେଉନଥିଲେ। ତ ଏସବୁ ଦେଖିକି ସେ ବି ଲେଖିଥିଲେ ଯେ ଆମେ ଏକଦମ ମୁକ୍ତିରେ ମୁକ୍ତ ଭାବରେ ଜନ୍ମ ହେଇଛନ୍ତି, ଆମେ ମୁକ୍ତି ଭାବରେ ବଞ୍ଚିବା ଦରକାର, ଶୃଙ୍ଖଳା ଦ୍ୱାରା ନୁହଁ ବୋଲି ସେ ଲେଖିଥିଲେ। ଫରାସୀ ବିପ୍ଳବର ମୂଳ ମନ୍ତ୍ର ଥିଲା ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱରେ ସେ ଥିଲେ ପ୍ରବକ୍ତା। କିଏ? ରୁଷୋ ଥିଲେ ସାମ୍ୟ, ମୁକ୍ତି, ଭ୍ରାତୃତ୍ୱର ପ୍ରବକ୍ତା। ଏହାଛଡ଼ା ରୁଷୋଙ୍କର Discourse on the Origin of Inequality ଥିଲା ସାମାଜିକ ଅନ୍ୟାୟ ବୈଷମ୍ୟ ବିରୁଦ୍ଧରେ ଅନ୍ୟ ଏକ ପୁସ୍ତକ। ସମାଜରେ ଯେଉଁ ଅନ୍ୟାୟ, ବୈଷମ୍ୟ ବିରୁଦ୍ଧ ଏସବୁ ଯେଉଁ ଚାଲିଛି, ଏସବୁ ପାଇଁ ଆଉ ଏକ ପୁସ୍ତକ ଲେଖିଥିଲେ। ସେ ପୁସ୍ତକର ନାଁ ହେଉଛି Discourse on the Origin of Inequality। ରୁଷୋଙ୍କ ପୁସ୍ତକ ଥିଲା ଇଏ। ଏବେ ଦେଖିବା ଆଉ ଗୋଟିଏ କାରଣ, ଯାହା ଥିଲା କି ଇକୋନୋମିକ୍ କଜେସ୍। ଫ୍ରେଞ୍ଚ ରେଭଲ୍ୟୁସନର ଆଶୁ କାରଣ ଥିଲା ଫ୍ରାନ୍ସର ଗୁରୁତର ଆର୍ଥିକ ଦୁରବସ୍ଥା। ଯେତେବେଳେ ସପ୍ତବର୍ଷୀୟ ଯୁଦ୍ଧ ଚାଲିଥିଲା, ସେ ସପ୍ତବର୍ଷୀୟ ଯୁଦ୍ଧ ଆଉ ଆମେରିକାର ମୁକ୍ତି ସଂଗ୍ରାମ, ଏହି ମୁକ୍ତି ସଂଗ୍ରାମରେ ଫ୍ରାନ୍ସ କ'ଣ କରିଥିଲା ନା ବହୁତ ଟଙ୍କା ବ୍ୟୟ କରିଦେଇଥିଲା, ଅପର୍ଯ୍ୟାପ୍ତ ଅର୍ଥ, ଯାହାଦ୍ୱାରା କି ରାଜକୋଷ ଶୂନ୍ୟ ହେବାକୁ ଲାଗିଲା। ଧର୍ମଯାଜକ, ସାମନ୍ତ ଗୋଷ୍ଠୀ ଏମାନେ ତ କର ଦେଉନଥିଲେ, ତାହେଲେ ମାନେ ଅର୍ଥରାଶି ବଢ଼ିବ କେମିତି? ବାସ୍ ଖାଲି ସାଧାରଣ ଲୋକମାନଙ୍କଠୁ ହିଁ କର ଦେବାକୁ ସକ୍ଷମ ଥିଲେ, ଯାହାଦ୍ୱାରା କି ଘୋର ଅଭାବ ଦେଖିବାକୁ ମଧ୍ୟ ମିଳିଥିଲା। ସାଧାରଣ ଲୋକମାନେ ମଧ୍ୟ ଖାଇବାକୁ ନ ପାଇ ଅତ୍ୟନ୍ତ ଅଭାବ ଅନଟନରେ ଚଳୁଥିଲେ, ଯାହାଫଳରେ କି ଇକୋନୋମିକ୍ସ କଜେସଟା ବହୁତ ଇମ୍ପୋର୍ଟାଣ୍ଟ ରଖିଛି। କାହିଁକିନା ଏମିତିକା ଯଦି କୁହାଯାଏ କେଉଁ ଟାଇମ୍ରେ ଅର୍ଥନୈତିକ ଅନଟନ, ଘୋର ଅଭାବ ଦେଖାଯାଇଥିଲା, ତାହେଲେ ଆମର ଫ୍ରାନ୍ସରେ ହିଁ ଆସୁଛି। କାହିଁକିନା ଏମିତି ରାଜକୋଷ ଶୂନ୍ୟ କେଉଁଠି କେବେ ହେଇନଥିଲା। ଇଏ ହେଉଛି ପ୍ରଥମ ଯାଇକି ରାଜକୋଷ ବି ଶୂନ୍ୟ ହେଇଯାଇଥିଲା। ତ ଯଦି ଏହାର ଆଶୁ କାରଣ ଆମେ ଦେଖିବା, ଇମିଡ଼ିଏଟ୍ କଜ୍ ଦେଖିବା, ତାହେଲେ ଇକୋନୋମିକ୍ କଜ୍ ହେଇପାରିବ। ଏବେ ଦେଖିବା ଫ୍ରେଞ୍ଚ ରେଭଲ୍ୟୁସନ୍। ଫ୍ରେଞ୍ଚ ରେଭଲ୍ୟୁସନ୍ଟା କେମିତି ଆରମ୍ଭ ହେଲା? କାରଣ ଗୁଡ଼ା ତ ଆମେ ଦେଖିଦେଲେ। ଏଇ କାରଣ ଗୁଡ଼ା ସବୁ ଆରମ୍ଭ ହେଇଛି। ଫ୍ରେଞ୍ଚ ରେଭଲ୍ୟୁସନ୍ କେବେ ହେଇଥିଲା ଦେଖିବା ନା, 1789ରେ ମେ 8ରେ ଭର୍ସାଇ ନଗରରେ ଇଷ୍ଟେଟ୍ ମାନଙ୍କୁ ନେଇ, ଯେଉଁ ଆମେ ଦେଖିଥିଲେ ପ୍ରଥମ ଗୋଷ୍ଠୀ, ଥାର୍ଡ଼ ଗୋଷ୍ଠୀ, first estate, second estate, third estate, ଏଇ ସମସ୍ତଙ୍କୁ ନେଇକି ଗୋଟେ ସଭା ଗଠନ କରାଯାଇଥିଲା। ସେ ସଭାରେ ଫାଷ୍ଟ ଇଷ୍ଟେଟ୍, ସେକେଣ୍ଡ ଇଷ୍ଟେଟ୍ ମିଶି ଥାର୍ଡ଼ ଇଷ୍ଟେଟ୍ ସହିତ କଳହ କରିଥିଲେ। ବୁଝିପାରୁଛନ୍ତି? ଫାଷ୍ଟ ଇଷ୍ଟେଟ୍ରେ ଥିଲେ ପଣ୍ଡିତମାନେ, ସେକେଣ୍ଡ ଇଷ୍ଟେଟ୍ରେ ଥିଲେ ସାମନ୍ତମାନେ। ପଣ୍ଡିତମାନେ ଯେତେ ଥିଲେ, ସାମନ୍ତମାନେ ଯେତେ ଥିଲେ, ସମସ୍ତେ ମିଳିମିଶିକି ସାଧାରଣ ଲୋକ ସହିତ ଯୁଦ୍ଧ କଲେ। ସରି, ଯୁଦ୍ଧ ତ ହେଇନି, କଳହ ଆରମ୍ଭ କରିଦେଲେ। ତେଣୁ 1789ରେ ଜୁନ୍ 17ରେ କ'ଣ ହେଇଛି ନା, ଥାର୍ଡ଼ ଇଷ୍ଟେଟ୍ର ପ୍ରତିନିଧିମାନେ, ତୃତୀୟ ଯେଉଁ ଥିଲା ଗୋଷ୍ଠୀ, ଯେଉଁ ସାଧାରଣ ବ୍ୟକ୍ତିମାନେ, ସେମାନଙ୍କର ପ୍ରତିନିଧି ଯେଉଁମାନେ ଥିଲେ, ସେମାନେ ମିଶିକି ଗୋଟେ ଜାତୀୟ ସଭା ଗଠନ କରିଥିଲେ ଆଉ ଯୁଦ୍ଧ ପାଇଁ ଘୋଷଣା କଲେ। କେବେ ହେବ ଯୁଦ୍ଧ ବୋଲି ଘୋଷଣା ହେଇଥିଲା ନା, 1789 ଜୁଲାଇ 14ରେ ପ୍ୟାରିସ୍ ନଗରୀରେ ଅବସ୍ଥିତ ଫୋର୍ଟ ଅଫ୍ ବେଷ୍ଟିଲା ବା ବେଷ୍ଟିଲା ନଗରରେ ଧ୍ୱଂସ କରିଦେଇଥିଲେ। ବେଷ୍ଟିଲାକୁ ଯେଉଁ କିଏ ଚତୁର୍ଦ୍ଦଶ ଲୁଇ ସମୟରେ ହିଁ ବେଷ୍ଟିଲା ଦୁର୍ଗଟା ନିର୍ମାଣ ହେଇଛି। ସେଇଠି ସମସ୍ତେ ଯାଇକି ବିଳାସ ବ୍ୟସନରେ ପ୍ରାସାଦରେ ରହୁଥିଲେ। ସେଇଠି ହିଁ ମାନେ ସଭା ଗଠନ କରାଯାଇଥିଲା। ସେଇ ଯେଉଁ ବେଷ୍ଟିଲା ଦୁର୍ଗ ଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ଏଇ ସାଧାରଣ ଲୋକମାନେ। ଆଉ ଦୁର୍ଗ ଯେତେବେଳେ ପତନ ଘଟିଲା, ତାପରେ ଫରାସୀ ବିପ୍ଳବ ପ୍ରବଳ ବେଗରେ ଦେଶରେ କୋଣ ଅନୁକୋଣେ ପ୍ରସାରିତ ହୋଇ ଫ୍ରାନ୍ସ ରାଜତନ୍ତ୍ରର ଅବସାନ ମଧ୍ୟ ଘଟିଥିଲା। ସେଥିପାଇଁ ଜୁଲାଇ 14କୁ ଫ୍ରାନ୍ସର ସ୍ୱାଧୀନତା ଦିବସର ମାନ୍ୟତା ମଧ୍ୟ ଦିଆଯାଇଛି। କେବେ ଫ୍ରାନ୍ସ ମାନେ ନିଜର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛନ୍ତି ନା, ଜୁଲାଇ 14। ଏବେ ଦେଖିବା ରେଜଲ୍ଟ ଅଫ୍ ଫ୍ରେଞ୍ଚ ରେଭଲ୍ୟୁସନ୍ କ'ଣ ସବୁ ଏହାର କାରଣ ଗୁଡ଼ିକ। ସରି, କାରଣ ତ ଦେଖିଦେଲେ, ଫଳାଫଳ ଦେଖିବା। ଯୁଦ୍ଧ ହେବା ପରେ କ'ଣ ସବୁ ପରିବର୍ତ୍ତନ ହେଇଛି, କ'ଣ ପ୍ରଭାବ ପଡ଼ିଛି? ଫରାସୀ ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ରାଜତନ୍ତ୍ର ଶାସନକୁ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା। ରାଜତନ୍ତ୍ର ପତନ ପରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲା। ଏହା ସାମ୍ୟ, ମୁକ୍ତି, ଭ୍ରାତୃତ୍ୱର ବାନା ଉଡ଼ାଇଥିଲା, ଯାହା ଥିଲା ବିପ୍ଳବର ମୂଳ ମନ୍ତ୍ର। ଫ୍ରାନ୍ସରେ ସାମନ୍ତବାଦର ପ୍ରଥାର ଲୋପ ପାଇଥିଲା। କ୍ଷମତାର ପୃଥକୀକରଣ କରାଯାଇ ପ୍ରଥମ ଲିଖିତ ସମ୍ବିଧାନ ଫ୍ରାନ୍ସରେ ପ୍ରସ୍ତୁତ ହୋଇଥିଲା ଓ ସମସ୍ତ ନାଗରିକ ଭୋଟ ଅଧିକାର ମଧ୍ୟ ଏହି ଯୁଦ୍ଧ ପରେ ପାଇଥିଲେ। ଇଏ ଥିଲା ଆମର ଫ୍ରେଞ୍ଚ ରେଭଲ୍ୟୁସନର କାରଣ ଆଉ କେମିତି ହେଲା, କ'ଣ ତାର ଫଳାଫଳ କ'ଣ, ସବୁକିଛି ଆଲୋଚନା ହେଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।